ବିକାଶର ଲକ୍ଷ୍ୟ ନେଇ 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ଆମେ ପ୍ରତ୍ୟେକ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛୁ। ସାଧାରଣ ଜନତାଙ୍କ ପାଖକୁ ଯାଉଛୁ। ଯେଉଁ ଜନତା ଗଣତନ୍ତ୍ରର ମୂଳ, ଯେଉଁ ଗଣତନ୍ତ୍ରକୁ ଆଜି ବିଧ୍ୱଂସ ହୋଇଯାଇଛି ନିଆଳି ମାଟିରେ, ଅରାଜକତା ଏଠି ବଢ଼ି ଚାଲିଛି। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଆମେ ତିହୁଡ଼ି ଗ୍ରାମ ପଞ୍ଚାୟତର ଜୁଆଙ୍ଗ ଗାଁରେ ଅଛୁ। ଜୁଆଙ୍ଗ ଗାଁରେ ସାଧାରଣ ଗରିବ ଲୋକଟିଏ, ବିଧବା ଲୋକଟିଏ ଆଜି ଭତ୍ତା ପାଉନି। ନିଃସହାୟ ଅସହାୟ ଯେଉଁ ଲୋକ, ଚାଷୀ ଲୋକ ଅଛି, ଆଜି ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି, କିନ୍ତୁ ଏଠି ତା'ର ଚାଳ ଘର ଅଛି। ଲୋକ କହୁଛନ୍ତି, ଯେହେତୁ ଆମେ କଂଗ୍ରେସ ଦଳର ନୀତି ଆଦର୍ଶରେ ଅଛୁ, କଂଗ୍ରେସ ଦଳକୁ ଭଲ ପାଉଛୁ ଆଉ ପ୍ରତିବର୍ଷ ଆମେ କଂଗ୍ରେସକୁ ପ୍ରତି ପଞ୍ଚାୟତ ଇଲେକ୍ସନରେ ଆମେ କଂଗ୍ରେସକୁ ଭୋଟ ଦେଉଛୁ, ସେଇଥିପାଇଁ ସେମାନଙ୍କର ଆଜି ଇନ୍ଦିରା ଆବାସରୁ ସେମାନେ ଆଜି ବଞ୍ଚିତ ହୋଇଛନ୍ତି। ତେଣୁ ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଜଣେ ନାଗରିକର ସାମ୍ବିଧାନ ଅଧିକାରକୁ ଏଠୁ କ୍ଷୁଣ୍ଣ କରାଯାଇଛି। ନିଆଳି ମାଟି ଏକ ସ୍ୱାଭିମାନ ମାଟି। ଏ ମାଟିରେ ପ୍ରତି ଗାଁକୁ ଆମେ ଯାଉଛୁ, ପ୍ରତି ପଞ୍ଚାୟତକୁ ଯାଉଛୁ। ଯେଉଁ ଯେଉଁ ପଞ୍ଚାୟତରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀମାନେ ଆଜି ଆଗେଇ ଯାଇଛନ୍ତି, ଆପଣମାନେ ଦେଖୁଥିବେ ଅନେକ ଅଞ୍ଚଳରେ, ଅନେକ ଗ୍ରାମରେ ପ୍ରାୟ ଯୁବକ ଲୋକମାନେ ଆଜି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ନିଆଳି ମାଟିରେ ପରିବର୍ତ୍ତନ ସ୍ୱର ନିଶ୍ଚିତ ରୂପେ ଆପଣମାନେ ଶୁଣିପାରୁଥିବେ। ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗକୁ ଆସିଛନ୍ତି ଏବଂ ପରିବର୍ତ୍ତନ କରିବାର ଯେଉଁ ଲକ୍ଷ୍ୟ ଅଛି, ବିକାଶଶୀଳ ନିଆଳି ଗଠନ କରିବାରେ ସାଧାରଣ ଜନତାଙ୍କର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ପୂରଣ ହେବ। 2022 ମସିହା ନିଶ୍ଚିନ୍ତ ରୂପେ ନିଆଳି ମାଟିର ଏକ ପରିବର୍ତ୍ତନ ବର୍ଷ ବୋଲି ଆପଣମାନେ ନିଶ୍ଚିନ୍ତ ରୂପେ ଅନୁଭବ କରିବେ।
ପଞ୍ଚାୟତ ନିର୍ବାଚନରେ ଯଦି ପରିବର୍ତ୍ତନ ହୋଇଗଲା, କିନ୍ତୁ ବିଧାୟକ ରହିବେ ବିଜୁ ଜନତା ଦଳରେ, କେମିତି ଆପଣ ସ୍ଥିତି ରହିବ?
ନିଆଳିରେ ବିଧାୟକ କିଏ ଗୋଟେ ଅଛି, ମୁଁ ତ କାହିଁ ଜାଣିନି। ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଆଲୋକ ଲେଙ୍କା। ମୁଁ ନିଆଳିରେ ଗୋଟେ ବିଧାୟକ କିଏ ଅଛି ବୋଲି ମୁଁ କାହିଁ ଜାଣିନି। କିଏ ଥିବ ଆପଣମାନେ ଜାଣିଥିବେ। ଆପଣମାନେ ବହୁତ ଜାଗା ମିଡ଼ିଆ ଯାଉଛନ୍ତି, ମିଡ଼ିଆ ବନ୍ଧୁମାନେ, ଆପଣମାନେ ଜାଣିଥିବେ ବିଧାୟକ କିଏ ଥିବ। ଏବେ ନିଆଳିରେ କିଏ ବିଧାୟକ ଅଛନ୍ତି ମୁଁ ଜାଣିନି।
ତିନି ତିନି ଥର ବିଧାୟକ ହେଲେଣି।
ତିନି ତିନି ଥର, ହଁ, ଜଣେ ବିଧାୟକ ଅଛନ୍ତି, ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଯିଏ ସାମୂହିକ ସ୍ୱାର୍ଥ ଚିନ୍ତା ନ କରୁଛି, ଜନସାଧାରଣଙ୍କ ମଙ୍ଗଳ ଚିନ୍ତା ନ କରୁଛି, ନିଆଳି ମାଟିର ବିକାଶ ଚିନ୍ତା ନ କରୁଛି, ତାକୁ ମୁଁ ବିଧାୟକ ବୋଲି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଗଣତନ୍ତ୍ରରେ ନିଶ୍ଚିନ୍ତ ରୂପେ ସେ ଜଣେ ବିଧାୟକ, ନିଆଳି ଅଞ୍ଚଳର ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି, ଆପଣମାନେ ତାକୁ ବିଧାୟକ କହିପାରନ୍ତି। ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ଜଣେ ନିଆଳିରେ କିଏ ବିଧାୟକ ଅଛନ୍ତି ବୋଲି ମୁଁ ଜାଣିନି କିମ୍ବା ବିଧାୟକ ସିଏ ଅଛନ୍ତି ବୋଲି ତାଙ୍କୁ ମାନିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। କିଏ ଥିବେ, କ'ଣ ଥିବେ, ଆପଣମାନେ ଜାଣିଥିବେ। ମୁଁ ତାଙ୍କୁ ବିଧାୟକ ବୋଲି କେବେ ବି ମାନିନି ନା ଅନୁଭବ କରୁନି। କାରଣ ସାଧାରଣ ଜନତାଙ୍କର ରକ୍ତକୁ ଯିଏ ଶୋଷଣ କରୁଛି, ସାଧାରଣ ଜନତାଙ୍କର ସାମ୍ବିଧାନିକ ଅଧିକାରକୁ ଯିଏ କ୍ଷୁଣ୍ଣ କରୁଛି, ନିଜର ପକେଟ ଗରମ କରିବା ପାଇଁ ସାଧାରଣ ଗରିବ ଲୋକଠାରୁ ଇନ୍ଦିରା ଆବାସରେ 30,000 ଟଙ୍କା ନେଉଛି, ଭତ୍ତାରେ 3,000 ଟଙ୍କା ନେଉଛି, ରାସନ କାର୍ଡ଼ରେ 2,000 ଟଙ୍କା ନେଉଛି, ଲାଟ୍ରିନ୍ରେ 6,000 ଟଙ୍କା ନେଉଛି, ତାକୁ ଆପଣ ବିଧାୟକ ବୋଲି ମାନୁଛନ୍ତି? ମୁଁ କେବେ ତାଙ୍କୁ ବିଧାୟକ ବୋଲି ମାନିବିନି। ସାଧାରଣ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ସାଧାରଣ ଗ୍ରାମାଞ୍ଚଳରେ ଥିବା ତାଙ୍କର ଯେଉଁ ଦଣ୍ଡିଆ, ଯେଉଁ ଦଲାଲ, ପ୍ରମୋଦ ମଲ୍ଲିକର ଯେଉଁ ଦଣ୍ଡିଆ ପ୍ରତି ଗାଁରେ ଅଛନ୍ତି, ସେମାନେ ଯେଉଁ କଲେକ୍ସନ୍ କରିକିରି ପ୍ରମୋଦ ମଲ୍ଲିକ ଦେଉଛନ୍ତି, ଯେଉଁ କଲେକ୍ସନ୍ ଟଙ୍କାରେ ସେ ନିଜକୁ ବା ବା ବୋଲି ଭାବୁଛି। ସେ ଭାବୁଛି ନିଆଳି ଜନସାଧାରଣ ବୋକା ବୋଲି। କିନ୍ତୁ ମନେ ରଖିବା ଉଚିତ ମାନ୍ୟବର ବିଧାୟକକୁ, ନିଆଳି ଏକ ସଚେତନ ଜାଗା, ନିଆଳି ଏକ ସ୍ୱାଭିମାନ ଜାଗା। ନିଆଳି ଅଞ୍ଚଳର ଜନସାଧାରଣ ସବୁବେଳେ ସଚେତନ। 2022 ମସିହାରେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ କରିବେ। ପ୍ରମୋଦ ମଲ୍ଲିକ ଯେଉଁ ଅରାଜକତା ସୃଷ୍ଟି କରିଛି ନିଆଳି ଅଞ୍ଚଳରେ, ଯେଉଁ ଅରାଜକତା କରିଛି ତିହୁଡ଼ି ଗ୍ରାମ ପଞ୍ଚାୟତରେ, ଯେଉଁ ଅରାଜକତା ସୃଷ୍ଟି କରୁଛି ପ୍ରତ୍ୟେକ ପଞ୍ଚାୟତରେ, ସେ ଅରାଜକତା ନିଶ୍ଚିନ୍ତ ରୂପେ ବିଲୀନ ହେବ। ନିଆଳି ମାଟିରେ କଂଗ୍ରେସର ଧ୍ୱଜା ଫର ଫର ହେଇ ଉଡ଼ିବ। 2022 ମସିହାରେ ପଞ୍ଚାୟତ ସମିତି ନିଆଳି ନିଶ୍ଚିନ୍ତ ରୂପେ କଂଗ୍ରେସ ଦଖଲ କରିବ ବୋଲି ଆଶା ଓ ବିଶ୍ୱାସ ଆମର ଅଛି।
ଶାସକ ଦଳ ପ୍ରତି ନିର୍ବାଚନରେ ଲଲିପପ୍ ଦେଖାଉଛି, ଲଲିପପ୍ ଦେଇ ଲୋକଙ୍କୁ ଭଳି ଦେଉଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ଦଳର ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଗଢ଼ା କଂଗ୍ରେସ ଦଳ 140 ବର୍ଷର ଦଳ। ବିଜୁ ଜନତା ଦଳ ହେଉ, ବିଜେପି ହେଉ, ଇଏ କେତେ ଦିନ ହେଲା ଏ ଦଳ ଗଠନ କରାଯାଇଛି, ଏ ଦଳର ଆଭିମୁଖ୍ୟ କ'ଣ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଜନସାଧାରଣ କିମ୍ବା ଭାରତବାସୀ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି। ଆପଣମାନେ ସ୍ମାର୍ଟ କାର୍ଡ଼ କଥା କୁହନ୍ତୁ ବିଜୁ ଜନତା ଦଳର, ଆପଣମାନେ ଯେକୌଣସି ଯୋଜନା ଏଠି ବିଜୁ ଜନତା ଦଳ କରିଛି, ଆପଣଙ୍କର ରାସନ କାର୍ଡ଼ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବୀମାର ସ୍ମାର୍ଟ କାର୍ଡ଼ କଥା କୁହନ୍ତୁ, ଆଜି ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲରେ ଡକ୍ଟରମାନେ କହିଲେଣି, ପ୍ରାଇଭେଟ୍ ହସ୍ପିଟାଲ ସବୁ କହିଲେଣି କି ଆମେ ସ୍ମାର୍ଟ କାର୍ଡ଼କୁ ୟୁଜ୍ କରିବୁ ନାହିଁ, ସ୍ମାର୍ଟ କାର୍ଡ଼ର ପଇସା ଆମକୁ ମିଳୁନି। ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, କଂଗ୍ରେସ ଅମଳରେ ଆମେ UP school, LP school, UGV school ହଜାର ହଜାର ସ୍କୁଲ, ଆଜି ଓଡ଼ିଶାରେ 10,000 ସ୍କୁଲ ବିଜେଡ଼ି ସରକାର ବନ୍ଦ କରିଛି। କଂଗ୍ରେସ ଯାହାକୁ ତିଆରି କରିଛି, ବିଜୁ ଜନତା ଦଳ ତାକୁ ଭାଙ୍ଗୁଛି। ଆପଣମାନେ ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପାନୀୟ ଜଳର ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟର ସମସ୍ୟା କଥା କୁହନ୍ତୁ, ଲିଫ୍ଟ ଇରିଗେସନ କଥା କୁହନ୍ତୁ, ନିଆଳି ଅଞ୍ଚଳ ଏକ ଚାଷୀ ପ୍ରବଣ ଅଞ୍ଚଳ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, କଂଗ୍ରେସ ଅମଳରେ ଯେତିକି ଲିଫ୍ଟ ଇରିଗେସନ ଆଜି କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ନିଆଳିରେ ହେଇଥିଲା, ନୂତନ ଭାବରେ ଗୋଟିଏ ଆଜି ଲିଫ୍ଟ ଇରିଗେସନ ହେଇପାରି ନାହିଁ। ଆପଣମାନେ ଦେଖନ୍ତୁ, ନିଆଳି ଅଞ୍ଚଳ ଏକ ପାନ, ଧାନ ଆଉ ମାଛକୁ ନେଇ ଅଞ୍ଚଳ, ଦୁଗ୍ଧ ଜାତୀୟ ଦ୍ରବ୍ୟକୁ ନେଇ ଏ ଅଞ୍ଚଳ ଆଜି ଅଛି। କିନ୍ତୁ ଏଠି ଆପଣଙ୍କର ପାନ ଚାଷୀଙ୍କୁ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଧାନ ଚାଷୀ କିପରି ଭାବରେ ଆଜି ସମ୍ମୁଖୀନ ହେଉଛନ୍ତି? ଅଭାବୀ ବିକ୍ରି ଧାନ ହେଉଛି, ମଣ୍ଡିରେ ଧାନ ପଡ଼ି ରହୁଛି, ଚାଷୀ ଧାନ ଦେଇପାରୁନାହିଁ। ବେପାରୀମାନଙ୍କୁ ମୁନାଫା ଦରରେ, ମୁନାଫା ବେପାରୀମାନଙ୍କୁ ଶସ୍ତାରେ ଧାନ ଦେଉଛି। ଏଠି ଚାଷୀର ମାନଦଣ୍ଡ ଆଜି ଭାଙ୍ଗି ଯାଇଛି। ଆପଣ ଦୁଗ୍ଧ ଜାତୀୟ ଦୁଗ୍ଧ ଚାଷୀମାନଙ୍କର କଥା କୁହନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଦେଖିଥିବେ ଜଲାରପୁର ରାସ୍ତାରେ ପ୍ରତ୍ୟେକ ଯାଦବ ଭାଇମାନେ ଯେତେବେଳେ ଦୁଗ୍ଧ ସଂଗ୍ରହ କରି ଛେନା ନେଇଯାଆନ୍ତି, ରୋଡ଼ ସାଇଡ଼ରେ ବସି ଛେନା ବେପାର କରନ୍ତି। କିନ୍ତୁ ତାର ସ୍ଥାୟୀ ପ୍ରତିକାର ସ୍ୱରୂପ ଆଜି ପର୍ଯ୍ୟନ୍ତ ଗୋଟିଏ ଛେନା କେଉଁ ଜାଗାରେ ଦୁଗ୍ଧ ଚାଷୀମାନେ ଛେନା ବିକ୍ରୟ କରିବେ, ତାର ମଧ୍ୟ କେନ୍ଦ୍ର ଆଜି କରାଗଲା ନାହିଁ। ଆପଣମାନେ ଦେଖନ୍ତୁ, ପାନ ଚାଷୀମାନେ ନିଆଳି ହାଟ ବଜାରରେ ସବୁ ଜାଗାରେ, ଏ ଜାଗାରେ ସେ ଜାଗାରେ ବସୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ସ୍ଥାୟୀ ଘର ବି କରାଗଲା ନାହିଁ କିମ୍ବା ପାନ ଚାଷୀମାନଙ୍କର ସୁରକ୍ଷା ପାଇଁ। ତେଣୁକରି ଏ ସରକାର ସବୁବେଳେ ଚାଷୀ ବିରୋଧୀ ସରକାର। ଏ ସରକାର ସବୁବେଳେ ସାଧାରଣ ଗରିବ ଖଟିଖିଆ ମଜୁରିଆମାନଙ୍କର ରକ୍ତ ଶୋଷଣ କରିବା ସରକାର ବିଜେଡ଼ି ସରକାର। କଂଗ୍ରେସ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଆସିବ। କଂଗ୍ରେସ ନିଶ୍ଚିନ୍ତ ରୂପେ ନିଆଳି ମାଟିରେ 2022 ମସିହାରେ ପଞ୍ଚାୟତ ସମିତି ଦଖଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ପ୍ରତି ନିର୍ବାଚନ ପୂର୍ବରୁ ଏମିତି କୁହନ୍ତି କଂଗ୍ରେସ ଦଳ ପକ୍ଷରୁ, କିନ୍ତୁ ଏଥର କେମିତି ଦୃଢ଼ୋକ୍ତି ଦେଇ କହିପାରୁଛନ୍ତି ଯେ ଆସିବ ବୋଲି?
ଦେଖନ୍ତୁ,
ସବୁବେଳେ କୁହନ୍ତି, କିନ୍ତୁ ଫଳ ରେଜଲ୍ଟଟା ଅଲଗା ହୁଏ।
2017 ମସିହାରେ ଏ ନିଆଳିର ଜନସାଧାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। କୌଣସି ଘଟଣା ବଶତଃ ଆମେ ପରାଜୟକୁ ସ୍ୱୀକାର କଲୁ ଏବଂ ନିଆଳି ଜନସାଧାରଣ ଦେଇଥିବା ମତଦାନକୁ ଆମେ ମଥା ନୁହେଁ ସମ୍ମାନ ବି ଦେଲୁ। 2017 ମସିହା କଥା କହୁଛି, ଆଜି 2022 ମସିହା ଅଛି।
ମଝିରେ 19ରେ ବି ଆପଣ କ୍ୟାରି କରିପାରିଲେନି ଯେତିକି ଆପଣଙ୍କର।
2019 ମସିହା ସାଧାରଣ ନିର୍ବାଚନ ଥିଲା। ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ କଂଗ୍ରେସ ଦଳ ଯେତେବେଳେ ବିଜୟ ଆଉ ପରାଜୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଯିଏ ବିଜୟ ହେଇଛି, କଂଗ୍ରେସ ଦଳ ଦୀର୍ଘ ଦିନ ଧରି ସାରା ଭାରତବର୍ଷକୁ ଶାସନ କରିଛି। ତେଣୁକରି ପରାଜୟକୁ କଂଗ୍ରେସ ଦଳ ହିସାବରେ ଆମେ ସ୍ୱୀକାର କରିଛୁ। ତା ମାନେ ନୁହେଁ କି କଂଗ୍ରେସ ଦଳ ଆଜି ମରିଯାଇଛି, କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟକ୍ରମ ଆଜି ବନ୍ଦ ହେଇଯାଇଛି, କଂଗ୍ରେସର ଲୋକ ଆଜି ନାହାନ୍ତି, କଂଗ୍ରେସର ଚିନ୍ତାଧାରାର ଲୋକ ନାହାନ୍ତି। ଆପଣମାନେ ଦେଖୁଥିବେ, ଯଦି କଂଗ୍ରେସର ଚିନ୍ତାଧାରାର ଲୋକ ନଥାନ୍ତେ, ତାହେଲେ ଆମେ କିପରି ଭାବରେ ଆଜି ଦୃଢ଼ୋକ୍ତି ପ୍ରକାଶ କରନ୍ତୁ କି ନିଆଳି ପଞ୍ଚାୟତ ସମିତି ଆମେ କିପରି ଭାବରେ ଗଠନ କରିବୁ? କାରଣ ନିଆଳିର ଜନସାଧାରଣ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ପଞ୍ଚାୟତରେ ଏକ ଏପରି ଭାବରେ ନିଷ୍ପେଷିତ ଅଛନ୍ତି, ନିର୍ଯାତିତ ଅଛନ୍ତି। ସେମାନେ ଏକ ପରିବର୍ତ୍ତନର ସ୍ୱର ଏବେ ନିଆଳିରେ ବହିଲାଣି। ଆପଣମାନେ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଦେଖନ୍ତୁ, ପରିବର୍ତ୍ତନର ଯେଉଁ ହାୱା ବହିଲାଣି, ପରିବର୍ତ୍ତନର ଯେଉଁ ବାର୍ତ୍ତା ସାଧାରଣ ଜନତାଙ୍କ ପାଖକୁ ଯାଉଛି କି ନିଆଳିର ପରିବର୍ତ୍ତନର ଆବଶ୍ୟକତା ଅଛି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପରାଜୟ ଲାଭ କରିଛି, ବିଜୟ ଲାଭ କରିଛି, ପରବର୍ତ୍ତୀ ଅବସ୍ଥାରେ ବିଜୟ ଲାଭ କରିଛି, ପରାଜୟ ଲାଭ କରିଛି। ପରାଜୟ ଯେ ଲାଭ କରିଛି, ବିଜୟ ନ କରିପାରିବ ଆର କିଛି ମାନେ ନାହିଁ। ଯିଏ ପରାଜୟକୁ ସ୍ୱୀକାର କରିଛି, ଯିଏ ହାରିବା ଶିଖିଛି, ସେ ନିଶ୍ଚିନ୍ତ ରୂପେ ଜିତିବା ଶିଖିଛି। ଯିଏ ହାରି ହାରି ଜିତେ, ତାକୁ ହିଁ କୁହାଯାଏ ବାଜିଗର। ତେଣୁକରି କଂଗ୍ରେସ ଦଳ ସବୁବେଳେ ବାଜିଗର, କାହା ପାଖରେ ମଥା ନୁହନ୍ତି ନାହିଁ। ଯେତେ ବି ଅଫର ଆସୁ, ଶାସକ ଦଳରୁ ଯେତେ ବି ଅଫର ଆସୁ, କୌଣସି ପ୍ରୟାସରେ ଆମେ ଲାଳସିତ ହେଇନାହୁଁ। ବିଗତ ଦିନରେ ଆମକୁ ଅନେକ ଅଫର ଆସିଥିଲା ଶାସକ ଦଳରୁ, କିନ୍ତୁ ଆମେ କେବେ ତାକୁ ଲାଳୟିତ ହେଇନାହୁଁ। ଆମେ ସବୁବେଳେ କଂଗ୍ରେସ ଦଳ ଖଟିଖିଆ ମଜୁରିଆ ଚାଷୀମାନଙ୍କର ଦଳ, ସବୁବେଳେ ଗରିବ ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛି କଂଗ୍ରେସ ଦଳ। ଆପଣ ଦିଲ୍ଲୀ ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଦେଖନ୍ତୁ, ଆମେମାନେ ଯେଉଁ ଆଜି ସଂଗ୍ରାମ କରୁଛୁ କଂଗ୍ରେସ ଦଳରେ ରହି, କେବଳ ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ, ସାଧାରଣ ଜନତାଙ୍କର ହକ୍ ପାଇଁ, ସାଧାରଣ ଜନତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଯାହା ପାଇବାର ଅଧିକାର ଅଛି, ସେ ସାଧାରଣ ଗୋଟିଏ ଇନ୍ଦିରା ଆବାସ ହେଉ, ଗୋଟେ ଭତ୍ତା ହେଉ, ଲାଟିନ୍ ହେଉ, ରାସନ କାର୍ଡ଼ ହେଉ, ଯେକୌଣସି କ୍ଷେତ୍ରରେ ସବୁବେଳେ କଂଗ୍ରେସ ନିଆଳି ମାଟିରେ ଲଢ଼େଇ କରିଛି। ଆମେ ଯଦି 2022 ମସିହାରେ ପରିବର୍ତ୍ତନର ସ୍ୱର ଯେଉଁ ବହୁଛି, ଯଦି ପରିବର୍ତ୍ତନ ହୁଏ, ନିଶ୍ଚିନ୍ତ ରୂପେ ପରିବର୍ତ୍ତନର ବାର୍ତ୍ତା ନେଇ ସାଧାରଣ ଜନତାଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କର ସେବା କରିବୁ। ଯଦି ବି ନିଆଳି ଜନସାଧାରଣ ପରିବର୍ତ୍ତନ ନ କରନ୍ତି, ଯେପରି ଭାବରେ ଲଢ଼େଇ କଂଗ୍ରେସ ଦଳର ସାଧାରଣ କର୍ମୀ ହିସାବରେ ଆମେ ଲଢ଼େଇ କରୁଛୁ, ସେ ଲଢ଼େଇ ଆଜୀବନ ରହିବ, ମରିବା ପର୍ଯ୍ୟନ୍ତ ରହିବ। ବିଜେଡ଼ି ଏଗନେଷ୍ଟରେ ବିଜେଡ଼ି ଦଳର ଯେଉଁ ପ୍ରତାରିତ କରୁଛନ୍ତି, ବିଜେଡ଼ି ସରକାର ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛି, ଏଠି ଡକ୍ଟର ପ୍ରମୋଦ ମଲ୍ଲିକ ଯେଉଁ ପ୍ରହସନ ଚଲେଇଛନ୍ତି, ସାଧାରଣ ଗରିବ ଖଟିକିଆ ମଜୁରିଆ ଲୋକମାନଙ୍କର ଯେଉଁ ଇନ୍ଦିରା ଆବାସରେ ହଜାର ହଜାର ଟଙ୍କା ଏଠି ଲାଞ୍ଚ ନିଆଯାଉଛି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ଯେଉଁପରି ଭାବରେ ଗରିବ ଲୋକଙ୍କୁ ଏଠି ଶୋଷଣ କରାଯାଉଛି, ତା ବିରୁଦ୍ଧରେ କଂଗ୍ରେସ ଦଳ ନିଆଳି ମାଟିରେ ସବୁବେଳେ ସଂଘର୍ଷ କରିବ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ।